ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ବ୍ଲଗ୍ସକୁ। ତ ଆଜି ହେଉଛି ସୁଦଶା ବ୍ରତ, ତ ସମସ୍ତଙ୍କୁ ହ୍ୟାପି ଗୁରୁବାର ଆଉ ସୁଦଶା ବ୍ରତ। ତା ସାଥିରେ ଆଜି ହେଉଛି ଜୁନ୍ 9, ମୋ ଭାଇର ଜନ୍ମଦିନ, ଯେଉଁଠି ମୋ ସାନ ଭାଇ, ତା ଜନ୍ମଦିନ। ତ ଜନ୍ମଦିନ ଯାହା ଯେମିତି ବି ହୁଏ, ଆଜି ଯେହେତୁ ଗୁରୁବାର ପଡ଼ୁଛି, ତ ସେମିତି କିଛି ତ ହେବାର ନାହିଁ, ତ ସେଟା ଆମର ପୋଷ୍ଟପୋନ୍ କରିଦିଆଗଲା ସଣ୍ଡେକୁ। ସଣ୍ଡେ ଦିନ ହେବ। ବାପା କାଲି ଆସିକି କହିଦେଇକି ଯାଇଛନ୍ତି ସଣ୍ଡେ ପାଇଁ ଆଉ ଇଭେନ୍ ରଜ ପାଇଁ ବି। ତ ସଣ୍ଡେକୁ ଯିବି, ଯାଇକି ସେ ପଳେଇ ଆସିବି, କାହିଁକିନା ତା ପରଦିନ ମୁଣ୍ଡନ ଅଛି ଝିଅର, ଆମେମାନେ ଯିବୁ, ସେଥିପାଇଁ ପଳେଇ ଆସିବି। ଆଉ ପୂଜା ତ ସରିଗଲାଣି ଘରେ, ପୂଜା ଫୂଜା ସବୁ କରିସାରିଲାଣି। ମନ୍ଦିର ଯିବି ବର୍ତ୍ତମାନ, ମନ୍ଦିର ଯାଇକି ପୂଜା କରିବି, କାହିଁକିନା ମୁଁ ଘରେ ତ ଆମର ନାହିଁ ସୁଦଶା ବ୍ରତ, ତଥାପି ମୁଁ ଶାଶୁଙ୍କୁ ପଚାରିକି ସୁଦଶା ବ୍ରତ ଧରିଥିଲି, ତ ସେଥିପାଇଁ ମନ୍ଦିର ହିଁ ଷ୍ଟାର୍ଟ କରିଥିଲି, ମନ୍ଦିରରେ ହିଁ ଧରିଥିଲି ପୂଜା। ତ ସେଠିକି ଯିବି, ସେଠୁ ପୂଜା ସାରି ଆସିଲା ପରେ ଯଦି କେବେ ହୁଏ ସେମିତି ପରେ, ତ ଭାବୁଛି କି ଘରେ କରିକି, ଯେହେତୁ ଏବେ ଛୁଆ ଛୋଟ ଅଛି, ତ ତାକୁ ନେଇକି ସବୁଟା ମାନେ ପୂଜା ଯେତିକି ଯାହା ଯେମିତି କରାଯାଏ, ମୁଁ ତ ଜାଣିନି ଠିକ୍ସେ, ଯେମିତି ଯାହା କରାଯାଏ ତ କରିହେବନି, ସେଥିପାଇଁ ଏବେ କରିବିନି ଭାବୁଛି ଘରେ। କିନ୍ତୁ ଘରେ କରିବାଟା ବହୁତ ହିଁ ଭଲ ଜାଣିଛି, ଏବେ କରିବିନି, ତାକୁ ମୁଁ ପରେ କରିବି, ଝିଅ ଟିକେ ବଡ଼ ହେଇଯାଉ, କାହିଁକିନା ସିଏ ଯେମିତି ହଇରାଣ କରୁଛି, ତ ତାକୁ ନେଇକି ଏତେ ସବୁ ମୁଁ କରିପାରିବିନି, ସେଥିପାଇଁ ମନ୍ଦିର ହିଁ କରୁଛି। ତ ବଡ଼ ହେଇସାରିଲା ପରେ ତ ତାପରେ ଦେଖି ସୁବିଧା ସୁଯୋଗ ଦେଖିକି ଘରେ ହିଁ କରିବି। ହଁ, ଆଉ ଗୋଟେ କଥା କି ଭାଇର ଜନ୍ମଦିନ ଯେହେତୁ, ତ ଆପଣମାନେ ପ୍ଲିଜ୍ ତାକୁ ବ୍ଲେସିଂ ଦିଅନ୍ତୁ ଆଉ ତାକୁ ଢେର ସାରା ମାନେ ଭଲ ପାଇବା ଦିଅନ୍ତୁ, ଯେମିତି ତା ଆଜିକା ଦିନଟା ବହୁତ ହିଁ ଭଲରେ କଟୁ ଆଉ ଆଗାମୀ ଜୀବନ ତା'ର ଯାହା ବି ଆସୁଛି ଆଗକୁ ବହୁତ ଭଲ ମଣିଷଟେ ହଉ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁ, ଆଉ ବାପା ମାଆଙ୍କର ଯେହେତୁ ଗୋଟେ ପୁଅ, ଆଟଲିଷ୍ଟ ବାପା ମାଆଙ୍କୁ ଟିକେ ଭଲସେ ଖୁସିରେ ସେ ରଖୁ, ସେତିକି ଆଶୀର୍ବାଦ ଆପଣମାନେ କରନ୍ତୁ। ଆଉ ମୁଁ ଆଉ କ'ଣ କହିବି, ବଡ଼ ଭଉଣୀ ହିସାବରେ ଖାଲି ଏତିକି ତାକୁ ହିଁ କହିବି, ଲାଇଫ୍ରେ ସବୁ ସକ୍ସେସ୍ ସେ ପାଉ, ଯେତେବେଳେ ଯେଉଁଟା ଚାହିଁଛି ତା ବାପା ତାକୁ ଦେଇଛନ୍ତି। ୟା ପରେ ଯେହେତୁ ଧୀରେ ଧୀରେ ବଡ଼ ହେଉଛି, ଜିମ୍ମେଦାରୀ ତା ମାନେ ଆସିବ ତା ପାଖକୁ, ଲାଇଫ୍ରେ ଯେତିକି ଯାହା ସକ୍ସେସ୍, ଯାହା ଯେତିକି ତା'ର ଜିମ୍ମେଦାରୀ ଅଛି, ସବୁ ନିଜେ ହିଁ ସେ ସବୁ ତୁଲଉ ଆଉ ବାପା ମାଆଙ୍କୁ ଢେର ସାରା ଖୁସି ଦେଉ। ଭଉଣୀମାନଙ୍କ କଥା ଛାଡ଼, ଭଉଣୀମାନେ ତ ଅଲରେଡ଼ି ପର ଘରେ ହେଇସାରିଲେଣି, କେତେବେଳେ କେମିତି ଯାଉଛନ୍ତି ସେଟା ଛାଡ଼, କିନ୍ତୁ ଯିଏ ବାପା ମା' ତା ପାଖରେ ରହିବେ, ଗୋଟେ ପୁଅ ଯେହେତୁ, ଆଉ ତ ବାପା ମା' କାହାର ମାନେ ଆଉ ତ ପୁଅ ନାହାନ୍ତି, ମାନେ ଯେ ଏ ପୁଅ ନହେଲେ ତ ସେ ପୁଅ, ସେମିତି ତ ନାହିଁ, ଗୋଟେ ହିଁ ପୁଅ। ତ ବାପା ମାଆଙ୍କର ବି ବହୁତ ହିଁ ଆଶା ଥାଏ କି ପୁଅ ଅଛି, ଆମ ପୁଅ ଠିକ୍ଠାକ୍ ରଖିବ ଆମକୁ, ଇଏ କରିବ। ଯାହାହେଲେ ବାପା ମା' ଟିକେ ନା କିଛି ଭାବିଥିବେ, ଯେଉଁଟା ପ୍ରାଇସ୍ ସେମାନେ ପେ କରିଛନ୍ତି ଆଗରୁ ଛୁଆ ପାଇଁ, ତ ସେମାନେ ମାନେ ଏଜ୍ ହେଲା ପରେ ସେମାନେ ସେଇଟା ହିଁ ଭାବନ୍ତି, ପୁଅ ଆମକୁ ଠିକ୍ଠାକ୍ ରଖିବ, ଇଏ କରିବ। ମୁଁ ଚାହୁଁଛି ସେ ବାପା ମାଆଙ୍କୁ ଖୁସିରେ ରଖୁ ଆଉ ତା ଲାଇଫ୍ରେ ସବୁ ସକ୍ସେସ୍ ପାଉ, ବହୁତ ହିଁ ଭଲ ମଣିଷ ଗୋଟେ ହଉ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁ, ବାସ୍ ଏତିକି କହିବି ତା ଜନ୍ମଦିନରେ। ଆଉ ମା' ସନ୍ତୋଷୀଙ୍କ ପାଖରେ ଏତିକି ହିଁ ଗୁହାରି କରିବି, ମୋର ଏଠିକା ପରିବାର ଆଉ ସେଠିକା ପରିବାର ସବୁବେଳେ ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଆଜି ଯେହେତୁ ସୁଦଶା ବ୍ରତ, ସମସ୍ତଙ୍କୁ ଯେତିକି ବି ସୁଦଶା ବ୍ରତ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଢେର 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 ସାରା ଶୁଭକାମନା। ଆଉ ଆଜିକା ଦିନ ସେମାନେ ବହୁତ ହିଁ ଭଲସେ କଟାନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ପୂଜା କରନ୍ତୁ। ଆଉ କ'ଣ କହିବି, ମନ୍ଦିର ଯିବି ବର୍ତ୍ତମାନ, ତ ଯେହେତୁ ହଜବେଣ୍ଡ ବର୍ତ୍ତମାନ ଯିବେ ତାଙ୍କ ଡ୍ୟୁଟିରେ, ସେ ବର୍ତ୍ତମାନ ଯାଉଛନ୍ତି, ମାନେ ବାହାରକୁ ଟିକେ ଯିବେ, ତ ସେ ମୋତେ ନେଇକି ଯାଇପାରିବେନି, ତ ଦିଅର ଯିଏ ସେ ମୋତେ ନେଇକି ଯିବେ। ସେ ବାହାରିକି ଗଲା ପରେ ସାୟଦ ମୁଁ ଯିବି କ'ଣ ମୁଁ ଜାଣିନି, କାହିଁକିନା ମୋର ବି ମନ୍ଦିର ଯିବା ଟାଇମ୍ ହେଲାଣି। ପୁଣି ଟାଇମ୍ ଅଛି କି 10ଟା ଭିତରେ ହେବ ଆଜି, କାହିଁକିନା 10ଟା ପରେ ହେଲେ ହେବନି, ବେଳ ଭଲ ବେଳ ନାହିଁ ନା କ'ଣ ଏମିତି କହିଲେ। କାଲି ଆସିଥିଲେ ବାପା, ବୁଝିକି ନନାଙ୍କଠୁ କହିଲେ। ତ ଜଲ୍ଦି ଜଲ୍ଦି ମନ୍ଦିର ଯାଇକି ପୂଜା କରିକି ଆସିବି। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଯଦି ପୁଣି ଯଦି ସେମିତି ଠିକ୍ଠାକ୍ ଥାଏ, ତାହେଲେ ଆପଣମାନଙ୍କ ସାଥିରେ ମନ୍ଦିରରେ ଯେମିତି ଯାହା ପୂଜା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନଟି କେମିତି କ'ଣ କଟିଲା କ'ଣ ନାହିଁ, ଆପଣଙ୍କ ତାକୁ ବି ସେୟାର କରିବି। ଗରମ ପ୍ରବଳ ହେଉଛି ରେ। ଚାଲନ୍ତୁ ଯିବା ଆଗକୁ, ମୋ ଝିଅ କ'ଣ କରୁଛି ଆଗେ ଦେଖିବା, ତାପରେ ଯିବା। ସରି ଫ୍ରେଣ୍ଡସ୍, ତ ଯେମିତି କହିଥିଲି ଆପଣମାନଙ୍କୁ କି ମୁଁ ଭିଡ଼ିଓ ମାନେ ମନ୍ଦିର ଗଲେ ଆପଣଙ୍କ ସାଥିରେ ଭିଡ଼ିଓ ସେୟାର କରିବି, ଝିଅ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ସେୟାର କରିବି। କିନ୍ତୁ ସତ କଥା ହେଲା, ଟିକେ ରୁହନ୍ତୁ, ଫୋନ୍ ହିଁ ମୋ ପାଖରେ ନଥିଲା। ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ବନାଏ, ସେଟା ମୋ ହଜବେଣ୍ଡ ଯେଉଁ ଯାଇଥିଲେ ତାଙ୍କ କାମରେ, ସେ ଫୋନ୍ଟା ନେଇଯାଇଥିଲେ। ତାଙ୍କ ସେଠି କ'ଣ କାମ ଥିଲା। ଫୋନ୍ଟା ଆକ୍ଚୁଆଲି ଘରେ ରୁହେ। ତାଙ୍କର ଯାହା ଯେମିତି ବି ଅଫିସ୍ କାମ ଥାଏ, ଘରେ ଆସିକି କରନ୍ତି। ପର୍ସନାଲି ଫୋନ୍ ତ ଥାଏ, ତା ବାଦ ଆଉ ଗୋଟେ ଫୋନ୍ ଥାଏ। ମୋର ତ ମୋ ଯେଉଁ ଫୋନ୍ଟା ଅଛି, ମୋର ସେଇଟା ଅଛି ମୋ ପର୍ସନାଲ୍ ଫୋନ୍ଟା। ଏଟା ରହିଛି କେବଳ ମୁଁ କେତେବେଳେ ଇନଷ୍ଟାରେ ରିଲ୍ସ ବନାଏ କି କ'ଣ କେମିତି ଭିଡ଼ିଓ ବନାଏ, ଯାହା ଯେମିତି ହଉ, ସେ ବି ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ତ ତାଙ୍କର କାମ ପଡ଼ିଲା, ସେ ନେଇକି ପଳେଇଥିଲେ। ଆଉ ମୁଁ ଆସିଲା ବେଳକୁ ସିଏ ରାସ୍ତାରେ ଦେଖାହେଲେ, ପଳେଇଲେ। ମୁଁ ତାପରେ ମୁଁ କହିଥିଲି, ଯଦି ତୁମର ଦରକାର ଅଛି ତାହେଲେ ନେଇଯିବ, ନହେଲେ ନାହିଁ। ସେଥିପାଇଁ ମୁଁ ଫୋନ୍ ବି ନେଇକରି ଆଉ ଯାଇନଥିଲି, ଫୋନ୍ ସେମିତି ଘରେ ରଖିଦେଇକି ଯାଇଥିଲି। ତ ସେ ନେଇଥିଲେ। ଏବେ ଆସିକି ପହଞ୍ଚିଲେ ସିଏ। ଟାଇମ୍ ଆସିକି ହେଲା 4:30। ଯାଇଛନ୍ତି, କହିଲେ ନାଇଁ ବହୁତ ଗରମ ହେଉଛି, ଯାଉଛି ଗାଧେଇବି। ତ ଗାଧେଇବା ପାଇଁ ଯାଇଛନ୍ତି। ତ ମୁଁ ଭାବିଲି କି ନାଇଁ, ମୁଁ କହିଦିଏ ଫ୍ରେଣ୍ଡମାନଙ୍କୁ, ଯେଉଁ କହିଥିଲି କି ମୁଁ ଗଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ମନ୍ଦିରରେ କେମିତି କ'ଣ ପୂଜା ହେଉଛି, ଝିଅ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓ ମାନେ ସେୟାର କରିବି। ତ ସେଇଟା ତ କରିପାରିଲିନି, ସେଥିପାଇଁ ସରି। ଆଉ କ'ଣ କହିବି, ଝିଅ ମାନେ ଦ୍ୱିପହର ଯାକ ଟୋଟାଲି ହିଁ ଶୋଇବା ପାଇଁ ଦେଇନି। ମନ୍ଦିରରୁ ଆସିବା ପରେ ଟିକେ ବଦମାସି କରୁଥିଲା। ସେ ତା କ୍ଷୀର ପିଇକି ଯିଏ ଶୋଇଲା, 11ଟା ହେଇନଥିଲା, 11ଟା ହେଇନଥିଲା ଯିଏ ଶୋଇଥିଲା, ଉଠିଲା ଏକାଥରେ 1:30 ବେଳକୁ। ତ ସମସ୍ତେ ଖାଇ ବସିଥିଲୁ, ସେଇ ଟାଇମ୍ରେ ସେ ଉଠିଲା। ସେତେବେଳଠୁ ଆଉ ଜମାରୁ ବି ଶୋଇବା ପାଇଁ ଦେଇନି। ଆସିଗଲେ ଆମ ହିରୋଇନ୍, ମୋ ଝିଅ ଆସିଗଲା। ସେ ଜମାରୁ ବି ମାନେ ଶୋଇବା ପାଇଁ ଦେଇନି, ମୋତେ ଶୋଇବା ପାଇଁ ଦେଇଛି ନା ତା ଜେଜେମାକୁ ଶୋଇବା ପାଇଁ ଦେଇଛି। ଏପଟ ସେପଟ ଏପଟ ସେପଟ ଖାଲି ହେଉଥାଏ। ହଁ ମାମା, ଆଚ୍ଛା ଆଚ୍ଛା।
ହୁଁ।
ହଁ, କରୁନାହାନ୍ତି, ପଳେଇ ଆସୁଛନ୍ତି। ତ ସିଏ ମାନେ ନା, ସେ ଖାଇକି ଆସୁଛନ୍ତି। ସିଏ ବାବାଙ୍କୁ ବି କହିନାହାନ୍ତି। ବାବା ଘରେ ଥିଲେ ଯାଇକି ଆଣିଥାନ୍ତା ବସଷ୍ଟାଣ୍ଡରୁ। କହିନାହାନ୍ତି, ଚାଲିକି ପଳେଇ ଆସିଛନ୍ତି। ସେଇଟା ମା ପାଟି କରିଲେ, କହିଲେ କହିବାର ଥିଲା, ନ କହିକି ପଳେଇ ଆସିଲା, କେମିତି ଚାଲିକି ପଳେଇ ଆସିଛନ୍ତି, କ'ଣ ଭାବିକି କେଜାଣି ପଳେଇ ଆସିଛନ୍ତି। ହଁ, ଟାଇମ୍ ବି ଆସିକି ଟିକେ ଆଜି ମାନେ ମେଘୁଆ ପାଗ କରିଛି, ଖରା ଦେଇନି। ତ ଯାଉଛି ଜଲ୍ଦି ଜଲ୍ଦି କାମ ସାରିବି, ଯାହା ଯେମିତି କାମ ପଡ଼ୁଛି। କାମ ସାରିଲା ପରେ ଗାଧୋଇ ସାରିକି ଠାକୁରକୁ ଜଲ୍ଦି ଯିବି। ସକାଳେ ବହି ପଢ଼ିନଥିଲି, ତ ବହି ପଢ଼ିଦେବି। ପଢ଼ି ସାରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମୁଁ ତ କହିଦେଉଛି ଏଟା କରିବି ସେଟା କରିବି, ବଟ୍ କରିପାରୁନାହିଁ। ଏବେ ଆଉ କହିବିନି। ତ ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାହା ଯେମିତି ଚାଲିଥିବ ଚାଲିଥିବ। ଆଉ ହଉ, ଚାଲନ୍ତୁ ତାହେଲେ ଏବେ ଗରମ ପ୍ରବଳ ହେଉଛି, ବାପରେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିଦିଏ। ଝିଅ ଏତେ ବଦମାସ ହେଉଛି, ଡାକିଲି ଆସିଲାନି, ଖାଲି ଆଜ୍ଞା କହିକି ପଳେଇଲା ସେଥିରୁ। ଯିବା ଚାଲନ୍ତୁ। ହାଇ, ତମକୁ ଡାକିନି ଆସିଲନି କାହିଁକି? ହାଇ କରିବ। ହୁଁ, ହାଇ ଟିକେ ଗେଲୁ କରିଦିଅ ନା, କରିଦିଅ ନା। ବାବା ଲୋ, ଏଇଟା କରିଦିଅ। ସମସ୍ତେ ଭଲ ଅଛ ତ? ଭଲ ଅଛ? ହଁ, ହାଇ ହେଇଛି, ହଁ ହେଇଛି।
ଆଗ
ବାପା ଗାଧୁ କରୁଛନ୍ତି। ହଁ।
ଶୋଇନେ।
ହୁଁ। ଆଉ ତମେ ଏଠି ବଦ ହବନି, ନାନୀ ପାଖରେ। ମୁଁ କାମ ସାରିକି ଆସେ। ହାଇ, କେତେ ହାଇ କରିବ?
ତଥାପି କମ୍ ହେଇଯିବ ବାଲିଟା।
ମାମା, ଆଉ ଗୋଟେ ଜୋତା ପିନ୍ଧ, ଆସ୍ତେ ପଡ଼ିବ।
ଉଠିଯିବ।
ଆସ୍ତେ ଆସ୍ତେ ଆସ୍ତେ।
ସିଲିଂ ପାଇଁ ଆଣିକି ସେ ରଖିବ
ଫିଲିଂ ଅଛି ଗୋଟେ, ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ପକେଇବ। ଆଉ ଏଇଗୁଡ଼ା ଯେତେ ଦାମ, ଫିଲିଂ ବାଲି ବି ସେତିକି ଦାମ। ଏଠି 100-200 ଟଙ୍କା ଅଧିକା ନେଇ ଏକାଳେ ଆଣିକି ରଖିବ।
ଏ ଗୁଡ଼ିଆ, ଏ ଗୁଡ଼ିଆ।
ପଡ଼ିଯିବ ଆଉ।
ସେଟା କାହା?
ଲୁଗା ଗୁଡ଼ା ଶୁଖାଡ଼ି। ଏଇଟା ହେଉଛି ଆମ ଠାକୁର ଘର। ସବୁ କାମ କମ୍ପ୍ଲିଟ୍, ସନ୍ଧ୍ୟା ଦିଆ ସରିଗଲା। ଝିଅକୁ ସନ୍ଧ୍ୟାବେଳେ ଖୁଏଇ ବି ସାରିଛି, ମାନେ ରାତିକା ଖାଇବା ହେଇସାରିଛି, ରୁଟି ହେଇସାରିଛି, ବାବାଙ୍କୁ ଚା ବି କରିକି ଦେଇସାରିଛି। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ସେ ଟାଇମ୍ ହେଲାଣି 8ଟା, ମୋ ସବୁ କାମ କମ୍ପ୍ଲିଟ୍। ଏତେ ଜୋରସେ ବର୍ଷା ଆଉ ପବନ ହେଉଛି। ବର୍ଷା ଏଇ ଜଷ୍ଟ ଟିକେ ଟାଇମ୍ ହେବ, କିନ୍ତୁ ପବନ ଏତେ ସୁନ୍ଦର ପବନ ଚାଲିଥିଲା, ଏତେ ସୁନ୍ଦର ଲାଗୁଥିଲା, ଥଣ୍ଡା ଲାଗୁଥିଲା, ବଢ଼ିଆ। ବର୍ଷା ହେଲାକୁ ସବୁ ବାହାରେ ଥିଲେ, ଯେତେବେଳେ ପବନ ହେଲା ସବୁ ବାହାରେ ବସିଥିଲେ। ବର୍ଷା ହେଲାକୁ ସବୁ ଭିତରକୁ ଚାଲି ଆସୁଛନ୍ତି। ଦେଖାଉଛି ଆପଣଙ୍କୁ, ସମସ୍ତେ ବସିଛନ୍ତି। ଆଉ ଭିଡ଼ିଓ ଆଗକୁ ବଢ଼େଇବିନି, ଏଇଠି ଏଣ୍ଡ କରିବି। ଆଜି ମୁଁ ବହୁତ ହିଁ ଟାୟାର୍ଡ଼ ହେଇଛି। ମୁଁ କାଲିଠାରୁ ଯେଉଁ ସୁଦଶା ବ୍ରତ ପାଇଁ ପ୍ରିପାରେସନ୍ ଯାହା ଯେମିତି ଥିଲା ସବୁ କରି କୁରାଇକି ବହୁତ ହି ହାଲିଆ ହେଇଛି। ତାପରେ ଆଜି ଉପାସ ମୋର, ତ ସବୁଟା ବି କଲା ବେଳକୁ ଶୋଇବା ଠିକ୍ସେ ବି ହେଇନି। ଏମିତି ବି ଗରମ କାଲି ଯେଉଁ ହେଲା, ରାତି ଶୋଉ ଶୋଉ ମାନେ 1 1:30 ହେଇଯାଇଥିଲା। ତାପରେ ପୁଣି ଦ୍ୱିପହରେ ଝିଅ ଶୋଇବା ପାଇଁ ଜମାରୁ ବି ଦେଲାନି, ରେଷ୍ଟ ଟୋଟାଲି ନାହିଁ। ହଁ, ତ ମୋତେ ବହୁତ ହିଁ ଟାୟାର୍ଡ଼ ଲାଗିଲାଣି। ଭାବୁଛି କି ଜଲ୍ଦି ଖିଆପିଆ କରିଦେଇ ଶୋଇବୁ, କିନ୍ତୁ ଏମାନେ ମାନେ ମୋ ଦିଅରମାନେ ତ ଆସିବେ 10:30, ସିଏ ଶୋଉ ଶୋଉ 11ଟା ପାର ହେଇଯିବ। ଘଡ଼ଘଡ଼ି ମାରିଲାଣି, ଆଉ ଭିଡ଼ିଓ ମୁଁ ଆଗକୁ ବଢ଼େଇବିନି, ଏଇଠି ଏଣ୍ଡ କରିଦେବି। ମାନେ ଘଡ଼ଘଡ଼ି ବିଜୁଳି ମାରିଲେ ବାବା ବହୁତ ପାଟି କରନ୍ତି, ଫୋନ୍ କେହି ଧରିବେନି, ଫୋନ୍ ପୁରା ସୁଇଚ୍ ଅଫ୍ କରିକି ରଖନ୍ତି। ତ ଆଗକୁ ଆଉ ଭିଡ଼ିଓ ବଢ଼େଇବିନି, ଏଇଠି ହିଁ ଏଣ୍ଡ କରିବି। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଉ ପ୍ଲିଜ୍ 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 ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନୂଆ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍ ସେୟାର କରିଦିଅନ୍ତୁ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି କହିବି। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।